ଆଜି ବିଶ୍ଵ ଯୋଗ ଦିବସ ଯୋଗୁଁ ବିଶ୍ୱର ବିଭିନ୍ନ ଜାଗାରେ ଏହି ଦିବସ ପାଳିତ ହୋଇ ଆସୁଛି। ଆଜି ଭାରତ ସରକାରଙ୍କ ତରଫରୁ ସର୍ବତ୍ର ଏହି ଦିବସ ପାଳନ କରାଯାଉଛି। ସେହିଭଳି ଗଜପତି ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଯୋଗ ଦିବସ ପାଳିତ ହୋଇଛି। କାଶୀନଗର ସହରର ବିଜୁ ଇଣ୍ଡୋର ଷ୍ଟାଡିୟମ, କିଣିଙ୍ଗା ହାଇସ୍କୁଲ, ମଜାଲା ସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏହି ଦିବସ ପାଳିତ ହୋଇଛି। ଯୋଗ ଦ୍ୱାରା ରୋଗ ନିରାକରଣ, ଯୋଗ ଦ୍ୱାରା ମନ ଓ ଶରୀର ସୁସ୍ଥ ରହେ ବୋଲି ଯୋଗ ଶିକ୍ଷକ ଶ୍ରୀ ଜଗଦୀଶ ପାତ୍ର ପିଲାମାନଙ୍କୁ ବୁଝାଇଥିଲେ। ଷ୍ଟାଡିୟମଠାରେ ବିଭିନ୍ନ କୋଚ୍ମାନେ ଯୋଗ ଅଭ୍ୟାସ କରିଥିଲେ। ପାରଳାଖେମୁଣ୍ଡିଠାରେ ନବନିର୍ବାଚିତ ବିଧାୟକ ଶ୍ରୀ ରୂପେଶ ପାଣିଗ୍ରାହୀ ମଧ୍ୟ ଏହି ଯୋଗ ଅଭ୍ୟାସ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି। ଅଙ୍ଗନବାଡ଼ି କର୍ମୀ, ଛାତ୍ରଛାତ୍ରୀ ଓ ବୟୋଜ୍ୟେଷ୍ଠ ନାଗରିକମାନେ ଅଂଶଗ୍ରହଣ କରିଥିଲେ।